ଇଏ ପଛ ଚକାର ସବୁବେଳେ ମୋ ପ୍ରେସର୍ କମିଯାଏ। ଦେଖେଇଲିଣି ଦୁଇଥର ପଙ୍କଚର୍ କାଳେ ଥିବ ବୋଲି, କିନ୍ତୁ ପଙ୍କଚର୍ ନାହିଁ ବୋଲି କହୁଛନ୍ତି। ଏଇଟା ହେଲା ମେସିନ୍ଟା। ତ ଗାଡ଼ିଟା ମୋତେ ଷ୍ଟାର୍ଟ କରିବାକୁ ପଡ଼ିବ। ଗାଡ଼ି ଷ୍ଟାର୍ଟ ହେଲେ ଏଇଟା ଷ୍ଟାର୍ଟ ହେବ। ଗାଡ଼ିରେ କନେକ୍ଟ କରିଦେଇଛି ମୁଁ। Welcome to my blog. ତ ଆଜି ହେଲାଣି ସକାଳ 9ଟା ଆସିକି ହେଲାଣି। ମୁଁ ମୋର ଗାଧେଇ ପାଧେଇ ପୂଜା ସାରି ଆସିକି ବସି ପଡ଼ିଲି ମୋର ଟେବୁଲରେ। ମୋର ଆଜି ଜଳଖିଆ କିଛି ନାହିଁ, ସେକ୍ ବନେଇଛି, ପିଇଦେବି, ସଇଲା। ତାପରେ ଯିବି ଟିକେ ବାହାରକୁ ଯିବାର ଅଛି। ନଡ଼ିଆ ଟିକେ ଆଣିବା, ଟିକେ ହବିଷ ଡାଲି ଖାଇବାକୁ ଇଚ୍ଛା ହେଉଛି। ନଡ଼ିଆ, ସାରୁ ଆଉ ଦୁଇଟା ଜିନିଷ ଆଣିବାର ଅଛି। ଦୁଇ ତିନିଟା ଦୋକାନ ବୁଲିକି ମୁଁ ଏତେ ମଗଉଛି, କିନ୍ତୁ ସାରୁ ଆଉ ନଡ଼ିଆ ଭୁଲି ଯାଉଛି। ସାରୁ ତ ନ ଦେଖିଲେ ଆଣି ହେଇପାରିବନି, ନହେଲେ ପାଟି କୁଣ୍ଡେଇ ହେବ। ହଉ ଚାଲ, ମୁଁ ପିଇଦିଏ ମୋର ପ୍ରୋଟିନ୍ ସେକ୍ଟା, ତାପରେ ମୁଁ ବାହାରିବି ଜିନିଷ ଆଣିବା ପାଇଁ। ଚାଲିଲି, ବାହାରିଲି ମୁଁ, ଯିବା କାମକୁ ଯିବା, ଟିକେ କାମ ସାରିକି ଆସିବା ଭାରି। ସ୍କୁଟିଟା ନେଇକି ଯିବା। ଏଇଟା ହେଲା ଆମର ପାର୍କିଂଟା, ପୁରା ସୋସାଇଟିର ପୁରା ପାର୍କିଂଟା। ତ ପାର୍କିଂ ପାଖକୁ ମୁଁ ଯାଉଛି, ଯେଉଁଠି ମୁଁ ସ୍କୁଟି ରଖିଛି ମୋର। ଭଗବାନ, ସ୍କୁଟି ପାଖରେ ଆସିକି ପହଞ୍ଚିଲା ବେଳେ ଦେଖିଲି ଯେ ସ୍କୁଟିର ଆଗ ଚକରେ ପ୍ରେସର୍ କମ୍ ଅଛି। ତ ଚାଲ ପ୍ରେସରଟା ଦେଇଦେବା। ମୋ ପାଖରେ ଅଛି ପ୍ରେସର ଦେବା ପାଇଁ ମେସିନ୍ଟା। ଆଗ କାରରୁ ବାହାର କରେ। ଗାଡ଼ିରେ କନେକ୍ଟ ହେଇଯାଇଛି। ଗାଡ଼ି ଷ୍ଟାର୍ଟ ନ କଲେ ଏମିତି ହେବନି। ଏଇଟା କନେକ୍ଟ କରିଛି ଆଉ ଗାଡ଼ିଟା ଷ୍ଟାର୍ଟ କରିଦିଏ। ବାସ୍, ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା। ଏବେ ମୁଁ ଯାଏ ପ୍ରେସରଟା ଦେଇଦିଏ। ଏଇଟା ବହୁତ ସହଜ ଯେ, କିନ୍ତୁ ଏଇଆ ତୁମ କାରରେ କନେକ୍ଟ କରିକି କରିବାକୁ ପଡ଼ିବ। ଆଉ ସେଟ୍ କରେ, କେତେରେ ସେଟ୍ ହେଇକି ଅଛି। ଆଗଟା ମେ ବି 28 ବୋଧେ, 28 ଦେଇଛି, ଦେଖାଯାଉ। ଏଇଟା ସେପଟୁ ଅଛି, ସେପଟୁ କନେକ୍ଟ କରିବି। ଏଇଠି ଦେଖ, ପୁରା 5 ହେଇଯାଇଛି ପ୍ରେସର ଆଗ ଚକାର। ଷ୍ଟାର୍ଟ କରିଦେବା। ହେଇଗଲା ମୋ ଗାଡ଼ି ରେଡ଼ି, ମୋ ସ୍କୁଟି ରେଡ଼ି ହେଇଗଲା। ଚାଲ ଯିବା ଏବେ।
क्या चाहिए madam?
Data cable, data transfer करने के लिए। ଆସି ପହଞ୍ଚିଲି ଦୋକାନରେ।
C to C cable चाहिए, कौन सा चाहिए?
ଏବେ ମୁଁ ଏଇ KPN ଫ୍ରେଶକୁ ଆସିଗଲି କିଛିଟା ଜିନିଷ ନେବା ପାଇଁ। ଘର ପାଖରେ ଅଛି, ଦେଖିବା। ଫ୍ରୁଟ୍ସ ଗୁଡ଼ାକ ତ ମୁଁ ନେଇଥିଲି, କିନ୍ତୁ ସାରୁ ପାଉନି। ପରିବାପତ୍ର ତ ମୁଁ ନେଇଥିଲି। ଛୋଟ ପ୍ୟାକେଟ୍ ମୋର ଦରକାର, ଛୋଟ ପ୍ୟାକେଟ୍ ହିଁ ନେବା। ଗରମ ଯେଉଁ ଚାଟ୍ ମସଲା ହୁଏ, ଚାଟ୍ ମସଲାଟି କେଉଁଠି ନାହିଁ।
ଘରେ ଆସି ପହଞ୍ଚିଗଲି। କିଛିଟା ପରିବାପତ୍ର, ହଁ, ମୋତେ ସାରୁ ମିଳିଗଲା, ସାରୁ ମିଳିଗଲା। ଏମିତି ନୁହେଁ ଏଠି ସବୁ ଜିନିଷ ମିଳେ, ମିଳେ ନାହିଁ। ଲୋକାଲ୍ ମାର୍କେଟ ଅଛି, ଯେଉଁ ହାଟ ଭଳିଆ ବସେ ସନ୍ଧ୍ୟାବେଳେ ସବୁଦିନ। କିଏ ଯିବ ସନ୍ଧ୍ୟାବେଳେ ସେ ହାଟକୁ? ଗଲେ ସବୁ ମିଳିବ। ତେଣୁ କଥାରେ ନାହିଁ, ଯେତେବେଳେ ତୁମ ଯେଉଁ ଜିନିଷଟା ଆକ୍ଚୁଆଲି ଦରକାର ଥିବ, ଦୁନିଆର ସବୁ ଶକ୍ତି ଲାଗିଯିବ, ତୁମେ କେବେ ବି ପାଇବନି। କିନ୍ତୁ ମୁଁ ପାଇଗଲି ଆଜି ସାରୁ। ତ ଚାଲ, ନଡ଼ିଆ ମଣିଷ ଦେଇକି ହେଲା ଗୋଟାକୁ 45 ଟଙ୍କା। ନଡ଼ିଆ ଘରର ଝିଅ ମୁଁ, 45 ଟଙ୍କା ଦେଇ ନଡ଼ିଆ। ଏନିୱେ, ଯେ ଦେଶ ଯିବ ସେ ଦେଶ ଫଳ ଖାଇବ। ତ ମୁଁ ଗୋଟେ ଡାଟା କେବୁଲଟେ ଆଣିଲି, ମୋର ଖରାପ ହେଇଯାଇଥିଲା ବାସ୍। କିନ୍ତୁ ଆଜି ପ୍ଲାନ୍ରେ ପୁରା ଚେଞ୍ଜ। ଆଜି ହବିଷ ଡାଲି ମୁଁ କରିବିନି, ଆଜି କରିବି ଇଡ଼ଲି ସାମ୍ବାର ଚଟନି। ଆଜି ଖାଇବାକୁ ବହୁତ ଇଚ୍ଛା ହେଉଛି। ମୁଁ ଲଣ୍ଡନରେ ଥିଲାବେଳେ ମୋ ଯା ସବୁବେଳେ ବନଉଥିଲା ଇଡ଼ଲି ସାମ୍ବର। ଆଜି କ୍ରେଭିଂ ହେଉଛି ଇଡ଼ଲି ସାମ୍ବର ଖାଇବା ପାଇଁ। ବନେଇକି ଖାଇବି, କିଣିକି ଆଣିବିନି। ଯାଏ ଚେଞ୍ଜ କରିଦେ, ତାପରେ ବନେଇବି। ଯାହା ହଉ, ସକାଳୁ ମୁଁ ଜିନିଷପତ୍ର ନେଇ ଆସିଛି। ଏଇନେ ବର୍ଷା ଷ୍ଟାର୍ଟ ହେଇଗଲାଣି, ପୁରା ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି ବାହାରେ। ବର୍ଷା ପୁରା ହେଉଛି। ଫାଷ୍ଟ ବର୍ଷାର ମାଟି ସ୍ମେଲଟା ବଢ଼ିଆ ଲାଗେନି? ମୋତେ ତ ବଢ଼ିଆ ଲାଗେ। ଫାଇନାଲି ମୋର ଇଡ଼ଲି ସମ୍ବର ଆଉ ଚଟଣି ରେଡ଼ି ହେଇଗଲା। ମୁଁ ବନେଇକି ପୁରା ବାଢ଼ିକି ରଖିଛି। ଭୋକ ପ୍ରବଳ ଲାଗିଲାଣି। ପୁରା ସୁନ୍ଦର ସୁନ୍ଦର ଗୋଲିଆ ଗୋଲିଆ ଇଡ଼ଲି ଆଉ ସମ୍ବର, ରାଗ ରାଗ ସମ୍ବର ଚଟଣି। ଯାଏ ଖାଇବି, ପ୍ରବଳ ଭୋକ ଲାଗିଲାଣି। ଖରାବେଳେ ଟିକେ ଶୋଇବାକୁ ଚେଷ୍ଟା କରିଥିଲି, ଶୋଇପାରିଲିନି। କ'ଣ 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 ସାଉଣ୍ଡ ହେଉଛି? ଶୋଇବାକୁ ଚେଷ୍ଟା କରିଥିଲି, ଶୋଇପାରିଲିନି। ଫୋନ୍ ଦୁଇ ତିନିଟା ଆସିଲା। ଆଖିଟା ଏତେ କୁଣ୍ଡେଇ ହେଉଛି, ଡଷ୍ଟ ଆଲର୍ଜି ଅଛି ତ, ଯାହା ବି ହେଲେ ଆଖିଟା ଏତେ କୁଣ୍ଡେଇ ହେଉଛି ଯେ ଭଲ ଲାଗୁନି। ଭାଗ୍ୟ ଆସିଲା, ଭାଗ୍ୟକୁ ଦେଇଦେଇଛି ଜବରଦସ୍ତି କରିକି, ଖା ଇଡ଼ଲି କରିଛି। ପଚାରିବା କେମିତି ସେ ଲାଗୁଛି ତାକୁ। मैं वीडियो बना रही हूँ, ओके। कैसा है इडली? ठीक ठाक है? पहली बार बना रही हूँ, फर्स्ट टाइम।
First time.
हाँ। मैंने कभी इडली नहीं बनाई आज तक।
ए, अच्छा है वो।
ठीक ठाक है?
हाँ, ठीक।
सॉफ्ट है?
हाँ, सॉफ्ट है।
और सॉफ्ट कैसा होगा?
अच्छा है।
तुम कैसे बनाती हो?
सेम बनाते हैं।
क्या मिक्स करते हो? मैं तो इडली रवा मिक्स किया।
चावल ये राइस है, राइस हर चावल क्या बोलते हैं?
राइस। उड़द दाल।
हाँ।
हाँ, वो मिक्स है, मतलब कितना है? 1 cup rice?
1 cup rice है ना, उड़द।
उड़द दाल 1 कप।
1 कप।
1 कप उड़द दाल, 1 कप राइस।
थोड़ा सॉफ्ट रखते हैं।
हाँ, सॉफ्ट रहे, ज़्यादा उड़द दाल सॉफ्ट रहे।
ज़्यादा हो गया, थोड़ा सॉफ्ट है।
सांभर ठीक ठाक है?
हाँ।
हाँ, ଭାଗ୍ୟକୁ ଠିକ୍ ଲାଗିଲା। ଯାଏ ବେଡ଼ସିଟ୍ଟା, ଏଇଟା ମୋର ଅଛି, 3 ଦିନ ହେଲାଣି ସଫା କରିକି ପକେଇଛି। ୟାକୁ ଟିକେ ପ୍ରେସ୍ କରିକି ରଖିଦେବି। ଯେଉଁ ଆସେନି ଏମିତି ପ୍ରେସ୍ କରିକି ରଖିବା ପାଇଁ, ରଖିଦିଏ। 3 ଦିନ ହେଲା ପଡ଼ିକି ଅଛି, କୋଢ଼ିଆ ହେଇଗଲାଣି ପୁରା। ହେ ପ୍ରଭୁ, ୟାକୁ ପମ୍ପ ମାରି ମାରି ପୁରା ଶୁକୁଡ଼େଇ ଦେଲି ୟାକୁ। ଏବେ ରେଡ଼ି। ଏଇଟା ରଖିଦେବା କବୋର୍ଡ଼ରେ, ପୁଣି ନେକ୍ସଟ ଟାଇମ୍ ୟୁଜ୍ ହେବ। ଆଉ ମୋର ତ ଡିନର୍ ହେଇଗଲା, ସୁପ୍ ବନେଇଥିଲି, ଖାଇଦେଲି। ଏବେ ଯାଉଛି ୱାକ୍ କରିକି ଟିକେ ଆସିବି, ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଜାଗ ରୁହନ୍ତୁ।